60ରୁ 70 ବିଧାୟକ ଓ ନେତାଙ୍କୁ ନବୀନ ନିବାସ ଡାକିଲେ ନବୀନ। କହିଲେ, ବର୍ଷେ ରହିଲା, ଏରିଆ ଯାଅ, ସେଠାରେ ହିଁ ପଡ଼ିକି ରୁହ। ରହିଗଲେ ଆହୁରି 60ରୁ 70 ବିଧାୟକ। ଏହାପରେ ଏବେ କାନରେ ଫୁସୁରଫାସର, ତମକୁ କଲ ଆସିଥିଲା କି ଭାଇ? ନବୀନ ନିବାସରୁ କଲ ଆସିନଥିବା ନେତାଙ୍କ ଛାତି ଏବେ ପୁରା ଧଡ଼ଧଡ଼। ଏବେ ବିଜେଡିରେ କିଛି ନେତାଙ୍କ ଛାତି ପୁରା କୁଣ୍ଢେ ମୋଟ, ଆଉ କିଛି ନେତାଙ୍କ ଛାତି ପୁରା ଧଡ଼ଧଡ଼। କାନରେ ଖାଲି ଫୁସୁରୁ ଫାସର ଚାଲିଛି, ଭାଇ କଣ କଲ୍ ଆସିଥିଲା କି? ନାଇଁ ମୁଁ ଆସିନି। ଆଉ ତୁମ ପାଖକୁ? ଆଉ ଯାହା ପାଖକୁ କଲ୍ ଆସିଥିଲା ସେ ଏବେ ପୁରା ଏରିଆରେ। ସେମାନଙ୍କୁ ଯଦି କିଏ ଫୋନ୍ କରି ପଚାରି ଦେଉଛି, ସେମାନେ କୁଆଡ଼େ କହୁଛନ୍ତି ଭାଇ ଏରିଆରେ ବ୍ୟସ୍ତ ଅଛି, ପରେ କଥା ହେବା। ବିଜେଡିରେ ବୋଧେ ଏବେ ଏମିତି କିଛି ଚାଲିଛି। ଦଳର ଶଙ୍ଖ ଭବନ ଲୋକାର୍ପିତ ଦିନ, ତା ପୂର୍ବଦିନ ଓ ପରଦିନ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଜେଡିର ବିଧାୟକ ଓ କିଛି ଗୁରୁତ୍ୱପୂର୍ଣ୍ଣ ନେତାଙ୍କୁ ନବୀନ ନିବାସ ଡକାଯାଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ନବୀନଙ୍କ ସହ ଏହି ଭେଟଘାଟକୁ ନେଇ ଚର୍ଚ୍ଚା ଜୋର। ସର୍ଭେ ରିପୋର୍ଟ ଓ ଗୁଇନ୍ଦା ରିପୋର୍ଟ ଆଧାରରେ ସେମାନଙ୍କର ସ୍ଥିତି ଭଲ ଅଛି ବୋଲି ନବୀନ ସେମାନଙ୍କୁ କହିଥିବା ଜଣାପଡ଼ିଛି। ନିର୍ବାଚନ ପାଇଁ ଏରିଆରେ ପଡ଼ି ରହିବାକୁ ପରାମର୍ଶ ଦେବା ସହ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ବି କୁହାଯାଇଛି। ସରକାରଙ୍କ ସଫଳ ଯୋଜନାର କଥା ଲୋକଙ୍କ ପାଖରେ ପହଞ୍ଚାଅ, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କର ବୋଲି ବି କୁହାଯାଇଛି। ନବୀନଙ୍କ ଏଭଳି ପରାମର୍ଶ ପରେ କିଛି ନେତା ଓ ବିଧାୟକ ଭାବିଦେଲେଣି 24ରେ ଟିକେଟ ପୁରା ପକ୍କା। ହେଲେ ଯେଉଁମାନଙ୍କୁ କଲ୍ ଆସିନି ସେମାନଙ୍କ ଛାତି ପୁରା ଧଡ଼ଧଡ଼।
ଜନସମ୍ପର୍କ ଅଭିଯାନ ଅଧିକରୁ ଅଧିକ କେନ୍ତା ଆମେ ଲୋକଙ୍କୁ ଭେଟିକରି ତାଙ୍କର ସମସ୍ୟାକୁ ଶୁଣିବା और ସମାଧାନ କରିବା, ସେ ଉଦ୍ୟମ ଏବେ ପ୍ରାରମ୍ଭ ହେଇଛି। ସବୁ ସେ ସବୁ ମାପଦଣ୍ଡ ଯାହା ଗୋଟେ ପାର୍ଟିର ରହେ, ସେଟା ସବୁ ଦୃଷ୍ଟିକୋଣରୁ ସମୟ ଆସିଲେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସଭାପତି ନିଷ୍ପତ୍ତି ନେବେ।
ବିଷୟରେ ବାରମ୍ବାର ଆମକୁ ତାଗିଦ କରାହେଉଛି ଏବଂ ଆମକୁ ମଧ୍ୟ ନିର୍ଦ୍ଦେଶ ଦିଆହେଉଛି ଲୋକଙ୍କ ପାଖକୁ ଯିବା ପାଇଁ। ରେଗୁଲାର ପ୍ରୋସେସ୍ ଦଳର ଥାଏ, ବିଭିନ୍ନ ପ୍ରକାର ସର୍ଭେ ଏବଂ ଲୋକାଲ ରିପୋର୍ଟ ଏବଂ ଦଳର କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ସବୁକୁ ନେଇକି ଦଳ ନିଷ୍ପତ୍ତି କରେ କିଏ ପ୍ରାର୍ଥୀ ହେବ ଏବଂ ନିର୍ବାଚନ ଜିତିବ।
ସେପଟେ କାହିଁକି ନିର୍ବାଚନର ବର୍ଷେ ପୂର୍ବରୁ ଦିଆଯାଉଛି ଗ୍ରୀନ୍ ସିଗ୍ନାଲ? ଦଳକୁ ବିଦ୍ରୋହର ଭୟ ଅଛି କି? ଏନେଇ କିଛି ଗୁପ୍ତ ତଥ୍ୟ ମିଳିଛି କି? କୁହାଯାଉଛି ବିଜେଡି ଷଷ୍ଠ ଥର କ୍ଷମତା ଦଖଲ କରିବା ସେତେଟା ସହଜ ନୁହେଁ। କାରଣ ସରକାର ବିରୋଧୀ ହାୱା, ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ବିଧାୟକ ପ୍ରାର୍ଥୀ ରହିବା ହିଁ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ତେଣୁ କାଳେ ଆଗକୁ ସେମାନେ ସମସ୍ୟା ସୃଷ୍ଟି କରିବେ, ଏବେଠୁ ଟିକେଟ ଥୋପ ପକାଯାଉଛି ବୋଲି କୁହାଯାଉଛି।
ଆକ୍ଚୁଆଲି ତାଙ୍କ ସର୍ଭେ ହେଇଛି, କେଉଁ ମନୁଷ୍ୟ କାଟିବେ ତାକୁ ସ୍ଥିର କରୁଛନ୍ତି ଏବଂ କାହାକୁ ନୂଆ ଦେବେ ତାହା ମଧ୍ୟ ଚିହ୍ନଟ ହେଉଛି। କାରଣ ତାଙ୍କ ପାଖରେ ପୁରା ଗୁଇନ୍ଦା ରିପୋର୍ଟ ବି ପହଞ୍ଚୁଛି, କେଉଁ ବିଧାୟକ କୁଆଡ଼େ ଯାଉଛନ୍ତି, କାହାକୁ ତାଙ୍କୁ ସମିତି ଡାକି କହିଦେଲେ ତମ ଠିକ୍ ଅଛି, ତମ କଟିବ ନାହିଁ, ତମେ ପାଇବ। ଏଇଟା ଥୋପ ଭଳିଆ ତାଙ୍କୁ ଦେଇଦେଲେ ସେ ଭରସାରେ ସେ ରହିବେ ଟିଲ୍ ଇଲେକ୍ସନ୍ ଆନାଉନ୍ସ ହେଲା ପର୍ଯ୍ୟନ୍ତ।
ଗ୍ରୀନ୍ ସିଗ୍ନାଲ ଦେଇ କିଛି ନେତାଙ୍କ ମୁହଁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଉଛି। ତେବେ ଏଭଳି ଗ୍ରୀନ୍ ସିଗ୍ନାଲ ପାଇ ଏରିଆରେ କାମରେ ଲାଗିପଡ଼ିଥିବା ନେତାଙ୍କୁ ସତରେ ଟିକେଟ ମିଳିବ ନା ଚେଷ୍ଟା କର ଆରଥରକୁ ବୋଲି କହିଦିଆଯିବ, ତାହା କହିବା ମୁସ୍କିଲ। ବିଦ୍ରୋହ ଜୋରଦାର ହେଲେ କାଳେ କିଛି ପରିବର୍ତ୍ତନ କରିପାରନ୍ତି ମୁଖିଆ। ବ୍ୟୁରୋ ଇନପୁଟ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।